ଆପଣମାନଙ୍କୁ ଆମର ଓଡ଼ିଆ ଏଜୁକେସନ୍ ସେଣ୍ଟର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ ଏବଂ ନିଜର ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସାଙ୍ଗମାନେ ଏହାର ଫାଇଦା ଉଠାଇ ପାରିବେ। ଠିକ୍ ଅଛି, ତ ଆଜିର ଯେଉଁ କ୍ଲାସ୍ଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଏଥିରେ ଆମେ ଓଡ଼ିଆ ଗ୍ରାମାରର କେତେକ ଅନେକାର୍ଥବୋଧକ ଶବ୍ଦ ବିଷୟରେ ଆଲୋଚନା କରିବା, ଯେ ଗୋଟେ ଶବ୍ଦ ତାର କେମିତି ବିଭିନ୍ନ ଅର୍ଥ ରହିଛି ତତ୍ ସମ୍ପର୍କରେ ଦେଖିବା। ଯେଉଁ ପିଲାମାନେ RI, ଅମିନ, ସିଟି କିମ୍ବା ବିଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତା ସହିତ ଆମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦରକାର ଅଟେ। ତ ନିଶ୍ଚିତ ଭାବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ, କାଳ ବିଳମ୍ବ ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖାଯାଉଛି ନା ନାହିଁ ପିଲାମାନେ, କମେଣ୍ଟ ବକ୍ସରେ ଜଣାଉରେ। ଦେଖ, ଅନ୍ନ, ଅନ୍ନର ଆଉ କ'ଣ କ'ଣ ଅର୍ଥ ରହିଛି ପିଲାମାନେ ଦେଖିବା। ଅନଳ, ଅନ୍ନ ମାନେ ବହ୍ନି, ଅନ୍ନ ମାନେ ନିଆଁ, ଅନ୍ନ ମାନେ ପାବକ, ଅନ୍ନ ମାନେ ହୁତାସନ। ତ ଆମେ 3, 4, 5ଟା ତାର ଅର୍ଥ ଜାଣିଲେ, ଭିନ୍ନ ଭିନ୍ନ ଅର୍ଥ କ'ଣ ରହିଛି। ସେମିତି ତୁମର ଅମୃତ, ଅମୃତର ଗୋଟେ ହେଉଛି ସୁଧା, ପୀୟୁଷ, ଅମୀୟ, ଆଉ ଗୋଟେ ହେଲା ସମ। ଠିକ୍ ଅଛି। ସେମିତି ତୁମର ଅଙ୍କ, ଅଙ୍କ ମାନେ ହେଉଛି ଗୋଟେ ସଂଖ୍ୟା। ଅଙ୍କ କରୁଛି ସାର୍, 2 ଯୁକ୍ତ 2 ସମାନ 4, ସେଇ ଅଙ୍କ। ବୁଝିପାରିଲ ପିଲାମାନେ? ତାପରେ କଳ, ନାଟକର ବିଭାଗ, ରେଖାକୁ ବି ତୁମର ଅଙ୍କ କୁହାଯାଏ। ଠିକ୍ ଅଛି। ଅଜା, ଅଜା ମାନେ ମାଙ୍କର ବାପା। ଛେଳିକୁ, ଛେଳି ଯେଉଁ ଦେଇଛି ପିଲାମାନେ, ଛେଳିକୁ ବି ତୁମର ଅଜା କୁହାଯାଏ। ମନେ ରହିଲା ପିଲାମାନେ? ଏଥର ଛେଳି ଦେଖିଲେ ମେ ମେ କରିବନି, ଅଜା ଅଜା ଡାକିଦେବ, ନାଇଁ କି? ଚାଲ ଦେଖିବା। ସେମିତି ତୁମର ଦେଇଛି ଆକାଶ। ଠିକ୍ ଅଛି। ଆକାଶର ଅର୍ଥ କ'ଣ ପିଲାମାନେ? ଗୋଟେ ହେଲା ଗଗନ, ନବ, ଅମ୍ବର, ଅନ୍ତରୀକ୍ଷ ଆଉ ବ୍ୟୋମ। ଠିକ୍ ଅଛି। ସେମିତି ତୁମର କାକ, କାକ ମାନେ କୁଆ, ବାୟସ ବି ଆଉ ଏକାକ୍ଷ ବି। ଠିକ୍ ଅଛି। ଏଇ ଯେଉଁ ନୂଆ ନୂଆ ଟର୍ମୋଲୋଜି ଗୁଡ଼ା ଦେଇଛି, ତାକୁ ତୁମେ ଲେଖି ରଖିବ। ତାପରେ ତୁମର ଦେଇଛି କର। କର ମାନେ କ'ଣ ପିଲାମାନେ? ହସ୍ତ, ମୋର ହାତ। କର ମାନେ ଆଉ ଗୋଟେ ଖଜଣା କର, ତୁମର ଯେଉଁ ଜମି କର ଦିଅ ନା ନାହିଁ, ଜଳ କର ଦିଅ, ସେଇ କର। ତାପରେ କିରଣ, ହାତୀ ଶୁଣ୍ଡ, ହାତୀ ଶୁଣ୍ଡକୁ ବି ପିଲାମାନେ ତୁମର କର କୁହାଯାଏ। ଠିକ୍ ଅଛି। ଆଉ ଗୋଟେ କାମ କର। ତାପରେ ଦେଖ ଦେଇଛି କିରଣ, କିରଣ ମାନେ ତୁମର କର, ଅଂଶୁ ବି। ତାପରେ ଦେଇଛି ଦିଧିତି, ବିଭା ଆଉ ମୟୂଖ। ଠିକ୍ ଅଛି। ଏଇଟା ତୁମର ଏତେ ଦରକାର ନାହିଁ। ତାପରେ ଦେଖ କଟକ, ଏଇଟା ତୁମର କମ୍ପିଟିଟିଭ୍ ଏକ୍ଜାମ୍ରେ ପଡ଼େ ପିଲାମାନେ। କଟକ ମାନେ ଗୋଟେ ହେଉଛି ନଗର, ଏଇଟା ତ ଆମେ ଜାଣିଛେ, ଭୁବନେଶ୍ୱର, କଟକ। କିନ୍ତୁ କଟକ ମାନେ ହେଉଛି ଗୋଟେ ଅର୍ଥ ହେଉଛି ଦୁର୍ଗ, ଆଉ ଗୋଟେ ହେଉଛି ସେନା ଛାଉଣି। ଏଇ ସେନା ଛାଉଣି ୱାର୍ଡ଼ଟା ପ୍ରାୟତଃ ତୁମର ଏକ୍ଜାମ୍ରେ ପଡ଼େ। ତାପରେ ଦେଖ ପିଲାମାନେ କ'ଣ ଦେଇଛି, ଘର। ଠିକ୍ ଅଛି। ଘରକୁ ଆମେ କ'ଣ କ'ଣ କହୁ ପିଲାମାନେ? ଗୃହ କହୁ, ଆଳୟ ବି କହୁ, ଭବନ ବି କହୁ। ଠିକ୍ ଅଛି। ତାପରେ ଆମେ ବାସ ବୋଲି ମଧ୍ୟ କହିଥାଉ। ତା ପରବର୍ତ୍ତୀ ଦେଖିବା ଚକ୍ଷୁ। ଚକ୍ଷୁକୁ ଆମେ ସାଧାରଣତଃ ଆଖି କହିଥାଉ, ନେତ୍ର କହିଥାଉ, ନୟନ କହିଥାଉ ଆଉ ଲୋଚନ ମଧ୍ୟ କହିଥାଉ। ସେମିତି ତୁମର ଦେଇଛି ଚନ୍ଦ୍ର। ଚନ୍ଦ୍ରକୁ ତୁମର ଜହ୍ନ କୁହାଯାଏ, ଇନ୍ଦୁ ବି କୁହାଯାଏ, ନିଶାମଣି ବି କୁହାଯାଏ, ସୁଧାକର ବି କୁହାଯାଏ। ଠିକ୍ ଅଛି। ନଦୀର ଅର୍ଥ ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ ଆଉ ପୟସ୍ୱିନୀ ବି କୁହାଯାଏ। ସେମିତି ଦଣ୍ଡ, ତାକୁ ଦଣ୍ଡ ଦିଅରେ ଠେଙ୍ଗା, ଦଣ୍ଡ ମାନେ ଠେଙ୍ଗା, ଠେଙ୍ଗାଟାକୁ ବି ଦଣ୍ଡ କୁହାଯାଏ। ଆମେ ଜାଣିଛେ ଦଣ୍ଡ ମାନେ ଶାସ୍ତି, ନାଇଁ କି? ତାପରେ ସମୟର ପରିମାଣ ବିଶେଷକୁ ବି ତୁମର ଦଣ୍ଡ କୁହାଯାଏ। ଠିକ୍ ଅଛି। ତାପରେ ଦେଖ ଦେଇଛି ଦିନ। ଦିନ ମାନେ ତ ସାର୍ ଦିନ, ସୂର୍ଯ୍ୟ ଦେଖାଯାଉଛି ମାନେ ଦିନ ଅଛି, ଦିବସ। ତାକୁ ଅହନ ବି କୁହାଯାଏ, ଅହ ବି କୁହାଯାଏ, ଦିବା ବି କୁହାଯାଏ, ବାସର ବି କୁହାଯାଏ। ଠିକ୍ ଅଛି। ଏଇଟା ଦେଖ ବେଶୀ ପଡ଼େ ଦ୍ୱିଜ, ତା ଅର୍ଥ ହେଉଛି ବ୍ରାହ୍ମଣ, ପକ୍ଷୀ, ଅଣ୍ଡଜ ପ୍ରାଣୀ। ଯେଉଁମାନେ ଅଣ୍ଡା ଦିଅନ୍ତି ସେଇ ପ୍ରାଣୀମାନଙ୍କୁ କୁହାଯାଏ ଅଣ୍ଡଜ ପ୍ରାଣୀ, ଦନ୍ତ ବି କୁହାଯାଏ। ଠିକ୍ ଅଛି। ତ ବ୍ରାହ୍ମଣ ଆଉ ପକ୍ଷୀ ଶବ୍ଦଟା ହେଉଛି ତୁମର ବେଶୀ ପଡ଼େ। ସେମିତି ପକ୍ଷ, ପକ୍ଷର ହେଉଛି ସହାୟ, ଡେଣା, ମାସର ଅଧା ମାନେ କ'ଣ ଆମେ କହୁନି କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ସେଇ ପକ୍ଷ କଥା କହିଛି। ସେମିତି ତୁମର ପବନ ମାନେ ବାୟୁ, ହାବା ଆମେ କହିଦେଉ, ବାତ ବି କୁହାଯାଏ ତାକୁ, ସମୀର ବି କୁହାଯାଏ, ମରୁତ ବି କୁହାଯାଏ।
ସେମିତି ବର, ବର ଆସିବ ରେ ବାବୁ ଡିଜେ ବାଜିବ। ବର ତୁମର ବର ହେଉଛି ଶ୍ରେଷ୍ଠ, ମୋତେ ବର ଦିଅ, ଆଶୀର୍ବାଦ। ଠିକ୍ ଅଛି। ଜାମାତାକୁ ବି ବର କୁହାଯାଏ, ସ୍ୱାମୀକୁ ବି ତୁମର ବର କୁହାଯାଏ। ବାପା, ବାପାକୁ ଆମେ କ'ଣ କ'ଣ କହିବା? ଜନକ, ବାପ କହିଦେଉଛନ୍ତି ଆଜିକାଲି ନାଇଁ। ପିତା, ପିତା ହିଁ ପରମେଶ୍ୱର, ତାତ ବି କୁହାଯାଏ। ତାପରେ ତୁମର ବିଜୁଳି, ବିଜୁଳିକୁ କ'ଣ କୁହାଯାଏ? ଚପଳା, କ୍ଷଣପ୍ରଭା, ମାନେ କ୍ଷଣ ଭିତରେ ପ୍ରବାହିତ ହେଇଯିବ, ଆଖି ପିଛୁଡ଼ା ମାରତେ ମାରତେ ବିଜୁଳି ମାରିଦିଏ, ତେଣୁ ତାକୁ କ୍ଷଣପ୍ରଭା ବି କୁହାଯାଏ, ସୌଦାମିନୀ କୁହାଯାଏ, ବିଦ୍ୟୁତ ବି କୁହାଯାଏ। ବୁଝିପାରିଲ ପିଲାମାନେ? ଆଶା କରୁଛି ଆମର ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଆପଣଙ୍କୁ ହେଲ୍ପ କରିବ। ଧନ୍ୟବାଦ।